ଆପଣମାନଙ୍କ ଘରେ ଏମିତି ହୁଏ କି? ଯଦି ଆପଣ ମାନେ ଗୋଟେ ଦିନ ଯଦି ତରକାରୀ ଏପଟ ସେପଟ ବନେଇ ଦିଅନ୍ତି, ତ ଆପଣମାନଙ୍କ ସ୍ୱାମୀ କ'ଣ ଏମିତି ଝଗଡ଼ା କରନ୍ତି ୟାଙ୍କ ଭଳିଆ? ୟାଙ୍କ ଭଳିଆ କେହି ବି ଝଗଡ଼ା କରୁନଥିବେ। ଏତିକି ଛୋଟ କଥାଟାକୁ କେତେ ବଡ଼ କରୁଛନ୍ତି। କ'ଣ ଆଜି ଜମା ବି ତମକୁ ତରକାରୀ ଏମିତି ଭଲ ଲାଗିଲାନି? ମୁଁ ଏମିତି ପୁରା ଖରାପ ତରକାରୀ ବନେଇଥିଲି ଯୋଉଟାରେ ତମର ଏତେ ରାଗ, ଏତେ କଥା ମତେ ଶୁଣଉଛ?
ତରକାରୀ କଲା ଭଳିଆ କଲେ ସିନା ଭଲ ଲାଗିବ।
କ'ଣ ତରକାରୀ କ'ଣ ହେଇଥିଲା?
ମଣିଷ ଖାଇବେ ସେମିତି ତରକାରୀ?
ବାସ୍ ଟିକେ ଲୁଣିଆ ହେଇଥିଲା, ବେଶୀ କିଛି ହେଇନି ତରକାରୀ।
ଲୁଣିଆ?
ଆଉ କ'ଣ ହେଇଥିଲା?
ସସ୍ ପକେଇ ଦେଇଛ, ଟମାଟୋ ସସ୍, ମଣିଷ ଖାଇପାରିବେ?
ସସ୍ କୋଉଠି ପଡିଥିଲା? ଆଜି ମୁଁ ପକେଇନି କିଛି ସସ୍।
ଆରେ, ଆଜି ତମେ ପକେଇଛ ସସ୍।
ତ ସେଇଥିପାଇଁ ଏତେ କଥା?
ହୁଁ।
କଣ କାହା ଘରେ କଣ କେବେ ଏମିତି ତରକାରୀ ଏପଟ ସେପଟ ହୁଏନି ନା କିଏ କଣ ଭୁଲଭାଲ ତରକାରୀ ବନେଇନି?
କିଏ ଫୁଲକୋବି ତରକାରୀ ସସ୍ ପକଉଛି ମତେ କୁହ।
ମୁଁ ସସ୍ ପକେଇନଥିଲି, ଖାଲି ଲୁଣ ହିଁ ଅଧିକା ହେଇଥିଲା, ଆଉ କିଛି ହେଇନଥିଲା।
ସସ୍ ପକେଇଥିଲ।
ତ ଆଚ୍ଛା କୁହ ମତେ, କେବେ ବି ତରକାରୀ ଖରାପ ହେଇଛି?
ହେଇଛି। ଆ ପୂର୍ବରୁ ଆଉ ଦିଥର ହେଇଛି, ଥରେ ପୋଡି ଦେଇଛି।
କେବେ ହେଇଛି? କେବେ, କୋଉଦିନ ପୋଡିଥିଲି?
ଥୋଡ଼ି ନା ମନେ ରଖିଛୁ।
ଆଉ ତ ମୁଁ କହୁଛୁ ପୋଡି ଦେଇଥିଲି ତରକାରୀ।
ତମକୁ ତରକାରୀ ବନେଇ ଆସୁନି, ସିଧା କଥା କହୁନ, ଗଧଟା।
ଆଚ୍ଛା, ତରକାରୀ ବନେଇ ଆସୁନି?
ବେକାର ବନେଇଥିଲ ତରକାରୀ, ପୁରା ଫାଲତୁ।
ଆଚ୍ଛା, ମୁଁ ସବୁଦିନ ତରକାରୀ ଖରାପ? ଆଜି ବାସ୍ ଗୋଟେ ଦିନ ହିଁ ତରକାରୀ ଖରାପ ହେଇଛି। ସବୁଦିନ କେବେ ବି ମୋ ତରକାରୀ ଖରାପ ହୁଏନି। ସବୁବେଳେ ତ ଭଲ କୁହ, ହଁ ଆଜି ଭଲ ହେଇଛି, ଇଏ ହେଇଛି। ଆଜି ଚାଟ୍ ବନେଇଥିଲି ସନ୍ଧ୍ୟାବେଳେ, ଖରାପ ହେଇଥିଲା କି କୁହ?
ଚାଟରେ ବି ତମେ ସେ ତେନ୍ତୁଳି ଖଟା ପକେଇଥିଲ, ହେଲା।
ଚାଟରେ ତେନ୍ତୁଳି ଖଟା ପଡେ?
ଏତିକି ପଡେନି, କମ ପଡେ। ପାଟି ବାନ୍ଧି ଦଉଥିଲା ନା, ଖାଇ ହଉଥିଲା?
ତମକୁ ଯେତେ ପ୍ରକାର ଯେତେ ଭଲ କରିକି ଦେଲେ ବି ତମେ କେବେ ବି ମୋ ତାରିଫ କରିବେନି, କେବେ ବି କହିବେନି ଭଲ କରିଛି ବୋଲି। ସବୁବେଳେ ମୁଁ ତରକାରୀ ଖରାପ ଏମିତି କରୁଛି।
ମେନ୍ କଥା, ତମ ଘରେ ତମକୁ ଶିଖେଇକି ପଠେଇନାହାନ୍ତି କିଛି।
ତମକୁ ମାନେ ସବୁ କଥାରେ ଝଗଡା କରିବାର ଅଛି ଆଉ ମାନେ କଥାକୁ ବଢେଇବାର ଅଛି। ବାସ୍ ଆଜି ଗୋଟେ ଦିନ ହିଁ ତରକାରୀ ମୁଁ ନିଜେ ମାନୁଛି ଖରାପ ହେଇଛି, କେବେ ବି ତରକାରୀ ଖରାପ ହୁଏନି।
ରାଉ ରାଉ ହୁଅନି, ମତେ ଆଇପିଏଲ ଦେଖିବାକୁ ଦିଅ, ଯାଅ ପଳାଅ ସିଆଡ଼େ। ତମ ଦ୍ୱାରା ରୋଷେଇ ଠିକ ସେ ହବନି, ହେଲା। ଯାହା ଦଉଛ ଦିଅ, ତମ ଇଚ୍ଛା।
ମାନେ ମୁଁ କେବେ ବି ରୋଷେଇ ଭଲ କରେନି, ସବୁବେଳେ ଖରାପ କରେ।
ନା।
ଠିକ ଅଛି, କାଲିଠୁ ତମେ ନିଜେ ରୋଷେଇ କରି ଖାଇବ। ଯଦି ମୁଁ ଏତେ ଖରାପ ବନଉଛି, ମୁଁ ଆଉ ବନେଇବାକୁ ଚାହୁଁନି, ଆଉ ସବୁବେଳେ ଏତେ କଥା ଶୁଣିବାକୁ ବି ମୁଁ ଚାହୁଁନି।
ଠିକ ଅଛି, ଠିକ ଅଛି, ନ ବନେଇବା ଦରକାର ନାହିଁ। ଏଠି କାମ ବାଲି ବହୁତ ମିଳୁଛନ୍ତି, ନେଇ ଆସିବି।
ଠିକ ଅଛି, ତାହେଲେ ମୁଁ ଏଠି କାହିଁ ରହିବି? ମୁଁ ଘରକୁ ପଳଉଛି।
କାହିଁକି? ତମେ କଣ ଖାଲି ରୋଷେଇ କରିବାକୁ ଯାଅ? ଖାଅ, ଗେମ୍ଫ, ଏଠି ଗେମ୍ଫ, ବୁଲ ଯାଇ, ହେଲା, ବୁଝିଲ?
ଏତେ ଭଲ ଖାଇବା ତମକୁ ତିଆରି କରିବା ଦୋଷ, ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?
କଣ ଭଲ?
କେତେ ମୁଁ ଟ୍ରାଏ କରୁଛି ଭଲ ରୋଷେଇ କରିବା ପାଇଁ।
କଣଟା ଭଲ ତା ଟ୍ରାଏ କରିକି ଦଉଛ ମତେ କହିଲ? ହାଁ, ସକାଳୁ କୋଉଦିନ ଗୋଟେ ଭଲ ଟିଫିନ ବନେଇକି ଦଉନ, ସନ୍ଧ୍ୟାବେଳେ କେବେ ଦଉନ, ହାଁ? ମୁଁ କେଚ କେଚ ହେଲା ପରେ ସିନା ଏଇ କାଲିଠୁ ମତେ ଦଉଛ ତମେ ବନେଇକି, ନହେଲେ ତା ପୂର୍ବରୁ ଦଉଥିଲନି। ଘରେ ସୁଜି ଗୁଡ଼ା ସବୁ ନଷ୍ଟ ହଉଛି, ଚୁଡ଼ା ଅଛି, ପୋହା ଇଏ କରିବ, ଉପମା କରିବ, କିଛି କରୁନ। ସିମେଇ ଅଛି, ସିମେଇ ନଷ୍ଟ ହଉଛି, ସବୁ ଜିନିଷ ନଷ୍ଟ ହଉଛି। ମୋ ଓଟ୍ସ 2ଟା ପ୍ୟାକେଟ୍ ଥିଲା ଅଧା ଅଧା, ତାକୁ ଫିଙ୍ଗା ହେଲା, ଏକ୍ସପାୟରି ଡେଟ୍ ଏକ୍ସପାୟରି ହେଇଯାଇଛି। ଆଁ, ତମେ କିଛି କରୁନ, ସବୁ ଜିନିଷ ୱେଷ୍ଟ ହଉଛି। ଏଠି କାହାଣୀ ଶୁଣୁଛ ମତେ? ଯାଅ ପଳାଅ।
ଏସବୁ ମିଛ କାହାଣୀ, ଏସବୁ ମିଛ କଥା।
ସବୁ ସତ କଥା।
ସବୁ ମିଛ କଥା। ମୁଁ ବା ତମକୁ ସେଦିନ ସୁଜିର ଉପମା ବନେଇକି ଦେଇଥିଲି।
ସୁଜି ଉପମା ମୁଁ କେବେ ଦେଲ ବନେଇକି?
ସୁଜିର ଉପମା ବନେଇକି ଦେଇଥିଲି, ହାଲୁଆ ବି ବନେଇଥିଲି ତମକୁ, ସିମେଇ।
ଆରେ, ମୁଁ କଚ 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 ହବା ଯୋଗୁ ତମେ ବନେଇଦେଲ ଗୋଟେ ଦିନ, ବାସ୍ ହେଲା।
ଓଟ୍ସଟା ଏଥିପାଇଁ ବନେଇଥିଲି, ଓଟ୍ସଟା ବହୁତ ଦିନ ରହିଯାଇଥିଲା, ସେଟା ଏକ୍ସପାୟାର ହେଇଯାଇଥିଲା।
ନା, ହେଲା କାହିଁକି? ହେଲେ ତ କେବେଠୁ ବନେଇଥାନ୍ତ ନା। 3 ମାସ ହେଲା ଏକ୍ସପାୟାର ହେଇଗଲାଣି। ତମେ ତ ଆଇଲଣି ଏଠି 8 ମାସ 9 ମାସ ହେଲାଣି ଆଇଲଣି, ତମେ ତ ବନେଇକି ଦେଇପାରିଥାନ୍ତ କେବେ। କିଛି ବନେଇ ଦଉନ, କିଛି ଜିନିଷ ଲକ୍ଷ୍ୟ ନାହିଁ। ସରିଗଲା ପରେ ପରିବା ପୁରା କଣ୍ଟା କଟି ସରିଲା ପରେ ଆଣିକି ଦଉଛ, ମତେ କହୁଛ କି ସରିଗଲା। ଏସବୁ କଣ କଣ କୁହ? ଅଟା ଚାଉଳ ସବୁ ସରିଗଲା ପରେ ଯାଇ ମତେ କହିବ।
ସେମିତି କିଛି ବି ହୁଏନି, ସେଟା ତମେ ଭାବ ସରିଗଲା ପରେ ମୁଁ କୁହେ। ଯେତେବେଳେ ଦରକାର ମୁଁ ସେତେବେଳେ ହିଁ କୁହେ। ତ ସେଇ କଥାଟାକୁ ଏତେ ବଡ କରିକି ଇସ୍ୟୁ କରିବା କଣ ଦରକାର? ହଁ, ଆଉ କହିବ ନର୍ମାଲି, ହଁ ରୀତା, ଆଜି ଟିକେ ତରକାରୀଟା ଭଲ ହେଇନି, ଆଉ ନେକ୍ସଟ ଟାଇମ୍ ଟିକେ ଏଇଟା।
ତମେ ଭଲ ବନଉନ, କେବେ ବି ଭଲ ବନେଇନ, ହେଲା, ବାସ୍ ଥାଉ, ଆଉ ମୁଁ କହିବାକୁ ଚାହୁଁନି।
ନହେଲେ କାଲି ଘରକୁ।
ହଉ, ପଳା।
ଠିକ ଅଛି, ମୋ ଟିକେଟ କାଟି ଦଉନ। ମୋ ଟିକେଟ କାଟିଦିଅ, ମୁଁ ପଳେଇବି।
ପୁରୁଣା ଡାଇଲଗ, ଟିକେଟ କାଟିଦିଅ, ପୁରୁଣା ଡାଇଲଗ।
ତାହେଲେ ମୁଁ ରହିବି କଣ ପାଇଁ ଏଇଠି? ମୁଁ ଯଦି ଭଲ ରୋଷେଇ କରୁନି।
ଟିକେଟ ନିଜେ କାଟିଦିଅ।
ତମେ ଗୋଟେ ଚାକିରାଣୀ ରଖିଦବ ବୋଲି କହୁଛ।
ପାଟି କରନି, ମୁଁ ମ୍ୟାଚ୍ ଦେଖୁଛି, ଡିଷ୍ଟର୍ବ କରୁନି। ଯାଅ ସାର୍, ପଳା।
ଠିକ ଅଛି, ଯାଉଛି ତାହେଲେ।
ଯାଅ, ଏବେ ପଳା, ଏଇ ରାତିରେ ପଳେଇ ଯାଅ। ବସ୍ ଅଛି ନା ଏଠୁ ରାୟଗଡ଼ ଯିବା ପାଇଁ ଅଛି ବସ୍।
ଆପଣମାନଙ୍କ ଘରେ ଏମିତି ହୁଏ କି? ଯଦି ଆପଣ ମାନେ ଗୋଟେ ଦିନ ଯଦି ତରକାରୀ ଏପଟ ସେପଟ ବନେଇ ଦିଅନ୍ତି, ତ ଆପଣମାନଙ୍କ ସ୍ୱାମୀ କଣ ଏମିତି ଝଗଡ଼ା କରନ୍ତି ୟାଙ୍କ ଭଳିଆ? ୟାଙ୍କ ଭଳିଆ କେହି ବି ଝଗଡ଼ା କରୁନଥିବେ। ଏତିକି ଛୋଟ କଥାଟାକୁ କେତେ ବଡ଼ କରୁଛନ୍ତି। ଶୁଭୁଛି ନା ନାଇଁ ତମକୁ? ଆନ୍ସର ଦିଅ।
କେମିତି ଲାଗିଲା?
ମୁଁ ତରକାରୀ ଭଲ ବନାଇନି?
ନା।
କଣ ଛୁଟି?
ମୋ ଦାଢି ଟାଣିଛ କେତେ ଜୋର ଜାଣିଛ? କେତେ ଜୋର କାଟିଲା।
ସେତିକି ଥାଉ, ସରି। କଣ କରୁଛୁ କଣ?
ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ।
ତମେ ବହୁତ ଭଲ ବନାଅ, ମଜା କରୁଥିଲି।
କାଇଁ ମଜା କଲ? ତା ପାଇଁ ମୋ ଚୁଟି ବିଡ଼ା ଚୁଟି ବିଡି କଣ କଲ?
ଫୁଲ ବନା ହେଲା।
ସୋ ଦେଖନ୍ତୁ ଭାଇ, ଏଇଟା ଆପଣମାନଙ୍କ ଘରେ ହଉଛି ନା? ଯାହା ଘରେ ହଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ମାନେ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ
ନିଶ୍ଚିତ ଭୁଲିଯିବେ।
ସରି, ମୋ ପାଟିରୁ ଟିକେ ଭୁଲ ବାହାରିଗଲା।
ହଉ, ଆସ, ମୁମ୍ବାଇ ଆଉ ବାଙ୍ଗାଲୋର ମ୍ୟାଚ୍ ଦେଖିବା।
ଠିକ ଅଛି, ଟାଟା।